ଭାବରେ ମୟୂରଭଞ୍ଜରେ ଲଗାଣ ବର୍ଷାରେ ଫୁଲୁଛି ସାନ ନଦୀ। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ରାସ୍ତାରେ ଚାଲୁଛି ପାଣି। ଲଗାଣ ବର୍ଷା ଯୋଗୁଁ ସାନ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାରିପଦା ସହରକୁ ସଂଯୋଗ କରୁଥିବା ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଥିବାରୁ ଲୋକଙ୍କୁ ଯିବାକୁ ବାରଣ କରାଯାଉଛି। ଗତକାଲି ଲଗାଣ ବର୍ଷା ହୋଇଛି ମୟୂରଭଞ୍ଜରେ ଏବଂ ତାର ପ୍ରଭାବରେ ସାନ ନଦୀ ଫୁଲୁଛି। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ରାସ୍ତାରେ ପାଣି ଚାଲିଛି ଏବଂ ସାନ ନଦୀରେ ବନ୍ୟା ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ବାରିପଦା ସହରକୁ ସଂଯୋଗ କରୁଥିବା ରାସ୍ତାରେ ପାଣି ଚାଲିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଥିବାରୁ ଲୋକଙ୍କୁ ଯିବାକୁ ସେଠାକୁ ବାରଣ କରାଯାଇଛି। ଗତକାଲି ରାତିରେ ଯେଭଳି ଭାବରେ ବର୍ଷା ହେଲା ଏବଂ ପବନର ବେଗ ବଢ଼ିଥିଲା ଏବଂ ସେଥିରେ ମଧ୍ୟ ଅନେକ ସ୍ଥାନରେ ପାଣି ବଢ଼ି ଚାଲିଛି, ନଦୀରେ ପାଣି ବଢ଼ିଛି, ଜଳସ୍ତର ଟିକେ ବଢ଼ିଛି, କିନ୍ତୁ ବନ୍ୟା ପରିସ୍ଥିତି ଉପୁଜି ନାହିଁ। କିନ୍ତୁ ମୟୂରଭଞ୍ଜର ସୋରଡ଼ା ନିର୍ବାଚନ ମଣ୍ଡଳୀରେ ରାସ୍ତାରେ ପାଣି ଚାଲୁଥିବା ବେଳେ ସାନ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଏବଂ ବାରିପଦା ସହରକୁ ଯାହା ଯେଉଁ ରାସ୍ତାଟି ସଂଯୋଗ କରିଥାଏ ସେ ରାସ୍ତାରେ ପାଣି ଚାଲିଛି, ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ଲୋକଙ୍କୁ ଯିବା ପାଇଁ ବାରଣ କରାଯାଉଛି ରାସ୍ତାରେ, କାରଣ ପାଣିର ଲହଡ଼ି ମାରୁଛି। ବିପଦ ଆଶଙ୍କା କରି ଲୋକଙ୍କୁ ବାରଣ କରାଯାଉଛି ସେ ରାସ୍ତାରେ ଯିବା ଆସିବା କରିବା ପାଇଁ। ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇଛି ଗତକାଲି ବିଳମ୍ବିତ ରାତିରେ, ଯେତେବେଳେ ଗଭୀର ଅବପାତ ଯେଉଁ ପରିଣତ ହେବା ପରେ ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲା ଦେଇ ଗତି କରୁଥିଲା ଯେତେବେଳେ ଅବପାତ, ସେହି ସମୟରେ ପ୍ରବଳ ବର୍ଷିଛି। ପବନର ବେଗ ମଧ୍ୟ ସେ ସମୟରେ ବହୁତ ଥିଲା, ଯେଉଁଥିପାଇଁ କି ସାନ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଏବଂ ସୋରଡ଼ା ରାସ୍ତାରେ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେ ରାସ୍ତାରେ ପାଣି ଚାଲିଛି।
ସ୍ଥାନୀୟ ଅଞ୍ଚଳର କଥା ଯଦି କହିବା ତାହେଲେ ଇଏ ହେଉଛି ବର୍ତ୍ତମାନ ଆମେ ପହଞ୍ଚିଛୁ ମୟୂରଭଞ୍ଜର ରାସଗୋବିନ୍ଦପୁର କନଷ୍ଟିଚୁଏନ୍ସିରେ ଯେଉଁ ଜାଗା ରହିଛି, ଇଏ ରାସଗୋବିନ୍ଦପୁର କନଷ୍ଟିଚୁଏନ୍ସିର ସାନ ନଦୀ। ବର୍ତ୍ତମାନ ଏଠାକାର ସ୍ଥିତି ଯଦି କଥା କହିବା ତାହେଲେ ଏଇ ଯେଉଁ ସାନ ନଦୀର ପାଣି ବର୍ତ୍ତମାନ ବାରିପଦା ସହରକୁ ସଂଯୋଗ ଏକ ପ୍ରକାର ବିଚ୍ଛିନ୍ନ କରିଦେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲଗାତାର 3ରୁ 4 ଘଣ୍ଟା ଧରି ଏ ଅଞ୍ଚଳରେ ବର୍ତ୍ତମାନ ପୁରା ଯୋଗାଯୋଗ ବିଚ୍ଛିନ୍ନ ରହିଛି, ଲୋକେ ଯାଆସ କରିପାରୁନାହାନ୍ତି। ଲଗାତାର ଭାବରେ ଏଇ ଅଞ୍ଚଳ ହାଇୱେରୁ ପାଖାପାଖି ବାରିପଦା ସହରକୁ ସଂଯୋଗ କରିଥାଏ। ଇଏ ହେଉଛି ରାସଗୋବିନ୍ଦପୁର ଅଞ୍ଚଳ ଏବଂ ସାନ ନଦୀ। ଲଗାତାର ଭାବରେ ଯେଭଳି ଭାବରେ ଲଘୁଚାପ ଜନିତ ବର୍ଷା 19 ଏବଂ 20ରେ ଥିଲା ଏବଂ ଉତ୍ତର ଓଡ଼ିଶା, ବିଶେଷ କରି ଉତ୍ତର ଓଡ଼ିଶା ଏହାଦ୍ୱାରା ପ୍ରଭାବିତ ହେଉଛି ଏବଂ ଯେଉଁ ବର୍ଷାର ପରିମାଣ ରହିଛି ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଏଇ ଚାରୋଟି ଜିଲ୍ଲାରେ ବିଶେଷ କରି ଦେଖିବା ପାଇଁ ମିଳୁଛି। ତେଣୁ ଲଗାଣ ବର୍ଷା ଯୋଗୁଁ ଯେଉଁ ମୟୂରଭଞ୍ଜ ଏବଂ କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ଯେଉଁ ଛୋଟ ବଡ଼ ନଦୀ ଗୁଡ଼ିକ ରହିଛି, ବର୍ତ୍ତମାନ ସେଇ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିଯାଇଛି। ତେଣୁ ଲଗାତାର ଭାବରେ ଯେହେତୁ ଲଗାଣ ବର୍ଷା ହେଉଛି, ତେଣୁ ନଦୀର ଜଳସ୍ତର ବଢ଼ିଛି ଏବଂ ଏଇ ରାସ୍ତା ବାରିପଦା ସହରକୁ ସଂଯୋଗ ଯେଉଁ ରାସ୍ତା କରୁଛି ସେଇ ରାସ୍ତା ବର୍ତ୍ତମାନ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଦେଖିପାରୁଥିବେ ଗୋଟିଏ ପଟେ ପାଖାପାଖି 2.5 କିଲୋମିଟର ପର୍ଯ୍ୟନ୍ତ ଏଠି ଲମ୍ବା ପର୍ଯ୍ୟନ୍ତ ଜମିଛି, ଗାଡ଼ି ଜମା ହେଇ ରହିଛି, ଗାଡ଼ି ଛିଡ଼ା ହେଇଛି, କ୍ରସ୍ କରିପାରୁନି। ଅନ୍ୟପଟେ ସେପଟର ମଧ୍ୟ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ବଟକୃଷ୍ଣଙ୍କୁ କହିବି ସିଏ ତାଙ୍କ ପଛପଟର ଦୃଶ୍ୟ ଦେଖେଇବେ କିଭଳି ଭାବରେ ରହିଛି ଏବଂ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କିଛି କୌଣସି ଯେଭଳି ଦୁର୍ଘଟଣା ନ ଘଟେ ସେଥିପାଇଁ ସ୍ଥାନୀୟ ପୁଲିସ, ରାସଗୋବିନ୍ଦପୁର ଥାନା ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଆସି ଏଠାରେ ଉପସ୍ଥିତ ହେଇସାରିଲେଣି। ଆପଣ ଦେଖିପାରୁଥିବେ ଭିଜୁଆଲି ପାଖାପାଖି 200 ମିଟର ଦୂରତାରେ ରହିଛି, ସେପଟେ ଲୋକେ ଅଛନ୍ତି, ଅବରୋଧ ହୋଇ ରହିଛି, ରେଡ୍ ନାଲି ଫିତା ବାନ୍ଧି ଦିଆହେଇଛି। କୌଣସି ପରିସ୍ଥିତିରେ ଯେମିତି ସାଧାରଣ ଲୋକ ବା ଗାଡ଼ିରେ କେହି ଏପଟକୁ ନ ଆସନ୍ତି ସେଥିପାଇଁ ପୋଲିସ ମଧ୍ୟ ମୁତୟନ ହୋଇ ରହିଛନ୍ତି। ରାସ୍ତାର ଉଭୟ ପଟକୁ ରାସଗୋବିନ୍ଦପୁର ଥାନା ପୋଲିସ ପକ୍ଷରୁ ପୁରା ଅବରୋଧ କରାଯାଇଛି, ପୁରା ରାସ୍ତା ବର୍ତ୍ତମାନ ବ୍ଲକ୍ ଅଛି। ଆପଣ ଦେଖିପାରୁଥିବେ ସେପଟର ଦୃଶ୍ୟ ଦେଖେଇବି କିଭଳି ଭାବରେ ନଦୀର ଜଳସ୍ତର ଧୀରେ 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 ଯାହା କୁହାଯାଉଥିଲା ବର୍ତ୍ତମାନ ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି। ତେଣୁ ଇଏ ଯଦି ଲଗାଣ ବର୍ଷା ଜାରି ରହେ ନିହାତି ଭାବରେ କୋଉଠି ନା କୋଉଠି ସ୍ଥିତି ଗମ୍ଭୀର ହେବ। ତେଣୁ ଏଭଳି ସ୍ଥିତିରେ କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ ସେ ଦିଗକୁ ଦୃଷ୍ଟି ଦିଆଯାଉଛି। ଅନ୍ୟପଟେ ଯଦି ମୁଁ ଏପଟର ଦୃଶ୍ୟ ଦେଖେଇବି, ଦେଖିପାରୁଥିବେ କିଭଳି ଭାବରେ ରହିଛି। ଇଏ ହେଉଛି ସାଧାରଣତଃ ଚାଷ ଜମି ଏବଂ ଚାଷ ଜମିରେ ବର୍ତ୍ତମାନ ପୁରାପୁରି ପାଣି ମାଡ଼ି ଯାଇଛି। ଇଏ ପାଖାପାଖି 10ରୁ 12 ଯେଉଁ ଗାଁ ରହିଛି ଏଇ ନଦୀ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ସମୟରେ ପୁରା ନଦୀର ଯଦି ଦୃଶ୍ୟ ଦେଖେଇବା ତାହେଲେ ଦେଖିପାରୁଥିବେ କିଭଳି ଭାବରେ ଏଇ ଯେଉଁ ସାନ ନଦୀ ରହିଛି ଇଏ ସାନ ନଦୀ ହେଉଛି, ସାନ ନଦୀର ପାଣି ବର୍ତ୍ତମାନ ସମୟରେ ପୁରା ଚାଷ ଜମିକୁ ମାଡ଼ି ଯାଇଛି। ତେଣୁ ବିଡ଼ମ୍ବନାର ବିଷୟ, ଲୋକେ କିଛି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ରହିଛନ୍ତି। କାରଣ ଲଗାତାର ଭାବରେ 2.5ରୁ 3 ଘଣ୍ଟା ଧରି ରାସ୍ତା ଯେହେତୁ ବ୍ଲକ୍ ରହିଛି, ନଦୀ ଜଳସ୍ତର ଯେହେତୁ ହାଇୱେ ଉପରେ ପାଣି ଚାଲୁଛି, ତେଣୁ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁ ଲୋକମାନେ ବାରିପଦା ସହରକୁ ଯିବା କଥା ଜରୁରୀ କାମ ପାଇଁ, ସେମାନେ ମଧ୍ୟ କେହି ଯାଇପାରୁନାହାନ୍ତି। ତେଣୁ ଲୋକେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ପ୍ରତିକ୍ରିୟା ନେବା ଲୋକଙ୍କ ଠାରୁ। କିଛି ଚାଷୀ ମଧ୍ୟ ଅଛନ୍ତି, ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ସବୁ ବର୍ଗର ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ରାସ୍ତା ସେପକ୍ଷେ ଦେଖିପାରୁଥିବେ କିଭଳି ଭାବରେ ଯାତାୟାତ ପାଇଁ ବାରିପଦା ସହରକୁ ସଂଯୋଗ କରୁଥିବା ବାରିପଦା ପଟୁ ଯେଉଁ ବସ୍ ଆସୁଛି, ତାହା ମଧ୍ୟ ସେପଟେ ଅଟକିକି ରହିଛି। ଏପଟେ ରାସଗୋବିନ୍ଦପୁରରୁ ଯେଉଁ ରହିଛି ବସ୍ ଯୋଗାଯୋଗ ସହରକୁ, ତାହା ମଧ୍ୟ ହେଇପାରୁନି। କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି। ଭାଇ, ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଥାନ୍ତି। ଇଏ ଯୋଉ ନଦୀ ଅଛି, ଇଏ ଲଗାତାର ଭାବରେ ପ୍ରତ୍ୟେକ ବର୍ଷ ଏଇ ସମୟରେ ଫୁଲି ଉଠେ?
ହଁ, ଏଇ ସମୟରେ ଫୁଲି ଉଠେ।
ପାଖାପାଖି କେତୋଟି ଗାଁ ଆଫେକ୍ଟ ହେଇଛି ଏଇ ବନ୍ୟା ଦ୍ୱାରା?
ଏ 4-5ଟା ଗାଁ ଫୁଟିଛି।
4-5ଟା ଗାଁ। ଏସବୁ ଚାଷ ଜମିରେ ପାଣି ମାଡ଼ି ଯାଇଛି।
ଚାଷ ଜମି ପୁରା ପାଣି ମାଡ଼ିଛି।
କୋଉଠୁ କେତେ ପର୍ଯ୍ୟନ୍ତ ଅଛି କଣ ଏ ନଦୀର ଇଏ?
ଏଇଟା ହେଲା ଆପଣଙ୍କର ନଳଗଜା ସାଇଡରେ ପୁରା, ଆଉ ନଳଗଜା ସାଇଡରେ ଆସୁଛି। ଆଉ
ସକାଳ ପହରଠୁ ଯୋଉ ପାଣି ଜମା ହେଇଛି, ଲୋକେ ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନିଆଯାଇଛି?
ବନ୍ଦ କରିଦିଆଯାଇଛି, ଆଉ ପ୍ରଶାସନ ବନ୍ଦ କରିଦେଇଛନ୍ତି। ଆଉ
କିଛି ଆଉ ଜଣେ ବୋଧହୁଏ, ଆପଣ ବୋଧହୁଏ ବାରିପଦା ସହରକୁ ଯାଉଥିଲେ?
ସହରକୁ ଯାଉଥିଲେ, ବସ୍ ଛିଡ଼ା ହେଇଛି, ଆମେ 2 ଘଣ୍ଟା ହେଲା ଏଟା ଅପେକ୍ଷା କରିଛେ, ଆଉ ଯାଇପାରୁନି ଗାଡ଼ି। ଆଉ
କେମିତି କଣ ପୋଲିସ ସହିତ ଯୋଗାଯୋଗ କଲେ? କିଛି ବୋଟର ବ୍ୟବସ୍ଥା ହେବ କି?
ନା, ବୋଟର ବ୍ୟବସ୍ଥା ନାହିଁ ତ, ଏଟା ରାସ୍ତା ଘେରି ଦେଇଛନ୍ତି। ଆଉ
ରାସ୍ତା ଘେରି ଦେଇଛନ୍ତି। କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ସେ ଦୃଶ୍ୟ ସେପଟେ ଦେଖିପାରୁଥିବେ। ସାଧାରଣ ଲୋକ ସକାଳ ପହରଠୁ ଅଛନ୍ତି ଏବଂ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଦେବା। ପୁରୁଣା ଲୋକ ଏମାନେ। ଆଜ୍ଞା, ଏଇ ନଦୀ ବନ୍ୟା ଆସିଲେ ଏଇଭଳିଆ ସ୍ଥିତି ଉପୁଜେ?
ଆଜ୍ଞା। ନା, ଏତେ ପାଣି ନାହିଁ। ପୁରୁଣା ସେଠି କତରା ପାଣି ଥାଏ, ସେଇଠି କତରା ପାଣି ଥାଏ, ବୁଝିଲେ? ମାନେ ଯେତକ ଆମର ସାରମୁଡ଼ା ଲୋକ ମାନେ ତାଙ୍କର ମାନେ ବହି ବୁହାକି ଟେକି ପାରି ହେଇଯାନ୍ତି, ବୁଝିଲେ? ସାରମୁଡ଼ା ଲୋକ।
ଆପଣ ଦେଖୁଥିଲେ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଲଗାତାର ଭାବରେ 2.5 କିଲୋମିଟର ପର୍ଯ୍ୟନ୍ତ ପୁରା ଦୂର ରାସ୍ତା ପୁରା ବନ୍ଦ ହେଇ ପଡ଼ିଛି, ଲୋକେ ଯାତାୟାତ କରିପାରୁନାହାନ୍ତି। ଇଏ ହେଉଛି ବର୍ତ୍ତମାନ ରାସଗୋବିନ୍ଦପୁରର ଦୃଶ୍ୟ। ଦେଖାଉଥିଲୁ କିଭଳି ଭାବରେ ସାନ ନଦୀ ଫୁଲି ଉଠିଛି। ଯେଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଲଗାତାର ଭାବରେ ଲଗାଣ ବର୍ଷା ଜାରି ରହିବ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱର, ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ରହିବ। ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ତାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଗତକାଲି ଅପରାହ୍ନ ପରଠୁ ଲଗାଣ ବର୍ଷା ମୟୂରଭଞ୍ଜରେ ଜାରି ରହିଛି ଏବଂ ଇଏ ହେଉଛି ମୟୂରଭଞ୍ଜର ରାସଗୋବିନ୍ଦପୁର ଗାଁ। ସାନ ନଦୀ ଫୁଲି ଉଠୁଛି, ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ। ଅପର ପାର୍ଶ୍ୱରେ ଯେଉଁ ନଈ ରହିଛି, ସେଠାରେ ମଧ୍ୟ ଜଳବନ୍ଦୀ ଥିବା ଯାହା ସୂଚନା ଆସୁଛି। ତେଣୁ ନିହାତି ଭାବରେ
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଆମେ ଦେଖିପାରୁଛୁ ଯେଭଳି ଭାବରେ ଦୁଷ୍ମନ୍ତ, କାରଣ ସାନ ନଦୀ ଫୁଲୁଥିବା ଫଳରେ କିଭଳି ରାସ୍ତା ଆଉ ନଦୀ ଏକାକାର ହେଇଯାଇଛି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ମଧ୍ୟ ବାରଣ କରୁଛି ଏ ସ୍ଥାନକୁ ଯିବା ପାଇଁ, କାରଣ ନିଶ୍ଚିତ ରୂପେ ଲୋକମାନଙ୍କର ସୁରକ୍ଷା ଆଗେ ରହୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।